ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ। ପ୍ରୋଗ୍ରାମଟା ଆମର ଏଇଠି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟା କରିଛନ୍ତି। ଆମର ମିଷ୍ଟର ଅସିତ ମଲ୍ଲିକ ଯିଏ ଅର୍ଗାନାଇଜର, ସିଏ ପ୍ରୋଗ୍ରାମଟା ଅର୍ଗାନାଇଜ କରୁଛନ୍ତି। ଆମେ ସେ ପ୍ରୋଗ୍ରାମ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଏଠି ଆସିଛୁ। ଏଠି completely for entertainment purpose. Award for ବି ଦେଉଛନ୍ତି, ସିଙ୍ଗରଙ୍କୁ ଆୱାର୍ଡ଼ ବି ଦେଉଛନ୍ତି ପ୍ରୋଗ୍ରାମରେ। ସେ ହ୍ୟୁମାନ ସାଗର ଡେଫିନେଟଲି ଭାବିବାରେ ସେ ମାନେ one of the top singers of Odisha, very dominating. ବହୁତ ଅଳ୍ପ ବୟସରେ ସେ ପୁରା ଟୋଟାଲ ଓଡ଼ିଶା କ୍ୟାପଚର, ମାର୍କେଟ କ୍ୟାପଚର କରିଥିଲା ଆଜ୍ ଭେରି ଗୁଡ୍ ସିଙ୍ଗର। ସିଏ ଆସିଲା ପରେ ଆମର ବମ୍ବେରୁ ସବୁ ଅନ୍ୟ ଯେଉଁ ସିଙ୍ଗର ଆସୁଥିଲେ, ସେମାନଙ୍କର ଆସିବାଟା ଫ୍ଲୋଟା ବନ୍ଦ ହେଇଯାଇଥିଲା, କାରଣ ଆମର ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ସବୁ ମୋଷ୍ଟଲି ଗୀତରେ ନେଉଥିଲେ। ଏ ଭେରି ଟ୍ୟାଲେଣ୍ଟେଡ଼ ସିଙ୍ଗର। ଆଉ ନ୍ୟାଚୁରାଲି ସିଏ ମୋଷ୍ଟଲି ସ୍ୟାଡ଼ ସଙ୍ଗସ୍ ଗାଆନ୍ତି। ମୋତେ ସମୟ ସମୟ ମୁଁ ହ୍ୟୁମାନ ସାଗର ଭାଇଙ୍କ ସହିତ ଆମେ ମିଶିଛୁ, ପ୍ରୋଗ୍ରାମ୍ ବି କରିଛୁ। ମୁଁ ତ ପଚାରିତେ ଗଲେ, ଆପଣ କାହିଁକି ଅଲୱେଜ୍ ହ୍ୟୁମାନ ଭାଇ କାହିଁକି ସ୍ୟାଡ଼ ସଙ୍ଗ ଗାଉଛନ୍ତି? ସେ କଥା ସିଏ, ଆଉ ମୁଁ କ'ଣ କହିବି, ସେ କିଛି କହିବିନି, ଆପଣ ମିଡ଼ିଆ କଥା ଏଇଟା ସବୁ। ଆଉ ସେ always prefer the sad songs. ବହୁତ ବଢ଼ିଆ ସିଙ୍ଗର। ତାଙ୍କର ବହୁତ ଗୀତ ମୁଁ ଷ୍ଟେଜ୍ ବି ଗାଏ ଯୁଆଡ଼େ ଗଲେ। ଯେମିତି ତାଙ୍କର ଗୋଟେ ବଢ଼ିଆ ଗୀତ ଶୁଣିଥିବେ, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ। ବହୁତ ସୁନ୍ଦର ଗୀତ ତାଙ୍କର ଏଇଟା। ମନେ ଯାଏ ଗୀତରେ ମୁଁ ଗାଏ। ଆଜି 5-6 ବର୍ଷ ତଳେ ଗୀତରେ ମୁଁ ଗାଇଥିଲି। ଟ୍ରାକ୍ଟା ମୁଁ ନିଜେ ବନେଇଥିଲି, ଓଡ଼ିଆ ଟ୍ରାକ୍ଟାକୁ। Very wonderful singer, salute to him. ଈଶ୍ୱରଙ୍କୁ ପ୍ରାର୍ଥନା କରିବା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। କିନ୍ତୁ ସେ ପ୍ରଥମେ ପ୍ରଥମେ ଗାଉନଥିଲେ। ଏବେ ମୁଁ ଦେଖୁଥିଲି ତାଙ୍କର ଡେଥ୍ ପରେ ସବୁ ଯେଉଁ ଆସିଲା ୟୁଟ୍ୟୁବ୍, ସବୁ ତାଙ୍କର ସବୁ ଗୀତ ଗୁଡ଼ା ଆସିଲା, ଅନେକ ତାଙ୍କର ଜଗନ୍ନାଥ ଭଜନ ଆମେ ଶୁଣିବାକୁ ପାଇଲୁ। ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ସେ ଗାଇଛନ୍ତି, ବହୁତ ଡେଡିକେଟିଂ ଭଜନ। ବାକି ଦେଖନ୍ତୁ, ଏମିତି କିଛି ଆମର ଇଏ ନାହିଁ ଯେ ସିଏ ଗୋଟେ ରିଲିଜନକୁ ଆଗରେ ରଖିକିରି ଗାଉନଥିଲେ ବୋଲିକିରି, କିନ୍ତୁ ସେ ଗାଇଛନ୍ତି ଗୀତ।
ଆପଣ କେମିତି ତାଙ୍କୁ ମିଶିକି?
ହଁ, ଗୋଟେ ଷ୍ଟେଜ୍ରେ ଆମେ ଅଛୁ। ମୁଁ ତାଙ୍କ ସାଥିରେ ତାକୁ ଗାଇନି, ସେ ତାଙ୍କ ଗୀତ ଗାଉଥିଲେ, ଆମେ ଆମ ଗୀତ ଗାଉଥିଲୁ। ମୁଁ ଯେତେବେଳେ ଶୁଣିଲି ସେ ଚାଲିଗଲେ ବୋଲି, ଆମେ ଯେଉଁଦିନ ସେ ଚାଲିଗଲେ ଏଇଠି ଆମେ, ନାଇଁ ଭୁଲ କଲି, ରବୀନ୍ଦ୍ର ମଣ୍ଡପରେ ଆମ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ମୁଁ ସେଇ ପ୍ରୋଗ୍ରାମରେ ବି ଥିଲି। ସେଠିକି ଆମ ପ୍ରେମାନନ୍ଦ ସାର୍ ବି ଆସିଥିଲା ଯେ ଗେଷ୍ଟ। ମୁଁ ବସିଛି ସେଠି, ପ୍ରେମାନନ୍ଦ ସାର୍ ବି ଅଛନ୍ତି। ସିଏ ପ୍ରେମାନନ୍ଦ ସାର୍ ଯାଇକି ଷ୍ଟେଜ୍ରେ ତାଙ୍କର ବକ୍ତବ୍ୟ ଇଏ କରୁଛନ୍ତି, ଆଜ୍ ଏ ଗେଷ୍ଟ କହୁଛନ୍ତି। 8ଟା 30 ନା 32ରେ ଆମର ତାଙ୍କର ଗେଷ୍ଟ ଚାଲିଥିଲା। ଆମେ ସବୁ ଷ୍ଟେଜ୍ ବସିଥିଲୁ, ତଳେ ବସିଥିଲୁ, ସେ ପ୍ରୋଗ୍ରାମରେ ଥିଲୁ। ମୁଁ 9ଟା 10 ବେଳକୁ ଆମେ ଖବର ପାଇଲୁ ଯେ ହିଜ୍ ଗନ୍। ପ୍ରେମାନନ୍ଦ ସାର୍ଙ୍କ ସିଏ ହେଉଛନ୍ତି ମାନେ ବେଷ୍ଟ ଇଏ ମାନେ ପ୍ରିଫର୍ଡ ସିଙ୍ଗର। ଆମେ ଖବର ପାଇଲୁ ଚାଲିଗଲେ ବୋଲି। ସେ ପ୍ରେମାନନ୍ଦ ଭାଇ ବହୁତ ଏଇଠି ବାହାରେ, ମାନେ ଆଉ କିଛି କହିପାରିବିନି। I can't ସେ, ଭେରି ଟ୍ରାଜେଡ଼ି।